My channel Bobby and Bobby. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ମୋ ସହିତ ଯେଉଁମାନେ ଅଛନ୍ତି ଆଣ୍ଡ ଅନ୍ୟମାନେ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଆପଣମାନେ ଘରେ ସମସ୍ତେ ବହୁତ ବଢ଼ିଆ ଥିବେ, ବିନ୍ଦାସ ଥିବେ, ପୁରା ଏକଦମ ସେଫ୍ରେ ଥିବେ। ମୋତେ ଏଇ ଗେଟଅପ୍ରେ ଦେଖିକି କ'ଣ ଭାବୁଛନ୍ତି? ପ୍ରଥମେ କୁହନ୍ତୁ, ମୁଁ ସୁନ୍ଦର ଲାଗୁଛି ନା ନାହିଁ? ଭଲ ଲାଗୁଛି? ଆପଣମାନେ ଭାବୁଥିବେ ମୁଁ ଘରେ ଏମିତି ଗେଟଅପ୍ରେ କ'ଣ କରୁଛି, ସେ ଭାବୁଛନ୍ତି ନା? ଓକେ, ଯିଏ ବି ଦେଖିବ ସେଇଆ ହିଁ ଭାବିବ। ଆକ୍ଚୁଆଲି ମୁଁ ଏମିତି ଗେଟଅପ୍ରେ ଏମିତି ମେକଅପ୍ ନେଇକି ଭିଡ଼ିଓ କରୁଥିଲି, ରିଲ୍ସ ଭିଡ଼ିଓ। ଆପଣମାନେ ଜାଣିଥିବେ, ଇନଷ୍ଟା ରିଲ୍ସରେ ଯେଉଁ ଭିଡ଼ିଓ ସବୁ ହେଉଛି, ବେଳେବେଳେ ମୋତେ ଟିକେ ମେକଅପ୍ ନେଇକି ସେ ଭିଡ଼ିଓ କରିବାକୁ ଭଲ ଲାଗେ। ଏମିତିରେ ତ ବେଳେବେଳେ ଇଚ୍ଛା ନଥାଏ, ମେକଅପ୍ ହେଇନଥିବି, ସେମିତି ଗୋଟେ ଇଚ୍ଛା ହେବ, ଚଲୋ ଆଜି ଗୋଟେ ଭିଡ଼ିଓ କରିଦେବା। ବଟ୍ ବେଳେବେଳେ ଇଚ୍ଛା ହୁଏ, ଚଲୋ ଟିକେ ମେକଅପ୍ ଗେଟଅପ୍ ନେଇକି ଗୋଟେ ଗୋଟେ ଭିଡ଼ିଓ କରିଦେବା। ସୋ ଆଜି ଯେତେବେଳେ ମୁଁ ଟିକେ ଗେଟଅପ୍ ନେଇଥିଲି, ମାନେ ଗେଟଅପ୍ ତ ନେଇନଥିଲି, ଓନ୍ଲି ମେକଅପ୍ ନେଇଥିଲି, ଇନଷ୍ଟାଗ୍ରାମ ଓପେନ୍ କରିଛି। ଆପଣମାନେ ଜାଣିଥିବେ ସ୍ନିଗ୍ଧା ରାଣୀ ସିଂ, ସ୍ନିଗ୍ଧାକୁ। ତ ସ୍ନିଗ୍ଧା ମୋତେ ଇମିଡ଼ିଏଟଲି ରିକ୍ୱେଷ୍ଟ ସେଣ୍ଡ କଲେ ଲାଇଭ୍ରେ ତାଙ୍କ ସହିତ ଜଏନ୍ କରିବା ପାଇଁ। ତ ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ ହେଲା, ମୁଁ କ'ଣ କରିବି? ହଠାତ୍ ଦେଖିବେ ଯେ ଘର ଭିତରେ ମୁଁ ମେକଅପ୍ ନେଇକି କ'ଣ କରୁଛି। ଆଣ୍ଡ ମୁଁ ଯେତେବେଳେ ଭିଡ଼ିଓଟା ଆକ୍ସେପ୍ଟ କଲି, ସେତେବେଳକୁ ମୋତେ ସେଇ କ୍ୱେଶ୍ଚନ୍ ହିଁ ପଚାରିଲେ, କହିଲେ, ମେକଅପ୍ ନେଇକି କ'ଣ କରୁଛ, ସୁଟିଂରୁ ଆସିଲ? ମୁଁ କହିଲି, ନାଇଁ, ସୁଟିଂରୁ ଆସିନି, ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ ମୁଁ ଏମିତି ମେକଅପ୍ ନେଇଥିଲି। ଓ ଆଚ୍ଛା, ଗୁଡ୍ ଗୁଡ୍। ତାପରେ ରାନୀ ବି ସେଥିରେ ଜଏନ୍ ହେଇଥିଲେ ଆଜି। ଆମେ ରାନୀ, ମୁଁ, ସ୍ନିଗ୍ଧା ଅଲମୋଷ୍ଟ ସମସ୍ତେ। ତାପରେ ଆମର ତାରା ତାରିଣୀର ଯିଏ ଡିରେକ୍ଟର ଅଛନ୍ତି କୈଳାସ ମହାପାତ୍ର, ସେ ବି ଆମ ସହିତ ଜଏନ୍ କରିଥିଲେ। ଆମେ ଆଜି ବହୁତ ଟାଇମ୍ କଥା ହେଇଛୁ। ମୁଁ ସେତେବେଳେ ଲଞ୍ଚ ବି କରିନଥିଲି। ଆପଣମାନେ ସ୍ନିଗ୍ଧାର ଆଇଡ଼ିକୁ ଯାଇକି ସେ ଦେଖିପାରିବେ ସେ ଲାଇଭ୍ ଭିଡ଼ିଓଟା। କିଛି ଟାଇମ୍ ପାଇଁ ମସ୍ତି କରିଥିଲୁ। ଦେନ୍ ମୁଁ ଆଜି ଲଞ୍ଚ କଲାବେଳକୁ 3ଟା ହେଇଗଲା। 3ଟା ପରେ ମୁଁ ଆଜି ଲଞ୍ଚ କରିଛି। ଆଜି ଟିକେ ପୁରା ଏକଦମ ନଶା ହେଇଯାଇଛି ଇନଷ୍ଟା ରିଲ୍ସ କରିବା ପାଇଁ। ତା ଭିତରେ ବି ଗୋଟେ ପ୍ୟାଥେଟିକ୍ ଷ୍ଟୋରି ହେଇଯାଇଛି ସକାଳୁ ସକାଳୁ। କ'ଣ କହିଲେ, ये चीज़ है। ଏଇଟା ଦେଖୁଛନ୍ତି ଆପଣମାନେ? କ'ଣ ହେଇଛି କହିଲେ, ସକାଳୁ ଆଜି ଉପମା ବନେଇଲା ବେଳେ ସେ ପ୍ରେସର କୁକରରେ ଯେତେବେଳେ ସେ ମଟର ଆଳୁ ବସେଇଥିଲି, ସେଇଠି ମୋତେ ଚେଙ୍କା ଲାଗିଯାଇଛି। ବଢ଼ିଆ ସେ ଲାଗିଛି। ଯେତେବେଳେ ମୋତେ ଚେଙ୍କା ଲାଗିଲା, ମୁଁ ଇମିଡ଼ିଏଟଲି କ'ଣ କଲି, ଟ୍ୟାପ୍ଟା ଅନ୍ କରିଦେଇକି ଏମିତି ହାତଟାକୁ ଦେଖେଇଦେଲି। ହାତ ମାନେ ପୁରା ପାଣି ପଡ଼ିଲା ପଡ଼ିଲା। ଅଦରୱାଇଜ୍ କ'ଣ ହେଇଥାନ୍ତା ନା, ପୁରା ବଡ଼ ଫୋଟକା ଗୋଟେ ହେଇଯାଇଥାନ୍ତା, ଯେଉଁଟାକି ହେଲାନି। ଦେଖନ୍ତୁ ଏଇ କଣ୍ଡିସନ୍ ଏବେ, ଏଇଟା ଦେଖିପାରୁଛନ୍ତି, ଏଇ ସିଚୁଏସନ୍ ହେଇଗଲା। ଗୋଟେ ସକାଳୁ ସକାଳୁ ଗୋଟେ ବହୁତ ବଢ଼ିଆ ଗିଫ୍ଟ ମୋତେ ମିଳିଗଲା। ଆଉ କ'ଣ, ଆଉ ଆପଣମାନେ ଫିଲ୍ କରିପାରୁଥିବେ ଯେ ଚୁଡ଼ି ପିନ୍ଧିଲା ବେଳେ ମୋତେ ଯେଉଁ କଷ୍ଟ ହେଇଛି। କିନ୍ତୁ ଯେହେତୁ ଇନଷ୍ଟା ରିଲ୍ସ ଭିଡ଼ିଓ କରିବାର ଯେଉଁ ନଶାଟା ମୁଣ୍ଡ ଭିତରେ ଅଛି ନା, ମୁଁ କହିଲି କଷ୍ଟ ଲାଗୁ ପଛେ ଚୁଡ଼ି ପିନ୍ଧିକି ମୁଁ ଯାହା ବି ହେଲେ ଗୋଟେ ଭିଡ଼ିଓ କରିବି। ଆଉ ଗୋଟେ କଥା ମୁଁ କହିଦେଉଛି, ଯେଉଁମାନେ ମୋ ସହିତ ଇନଷ୍ଟାରେ ନାହାନ୍ତି, ଜଲ୍ଦି ଜଲ୍ଦି ମୋ ଆଇଡ଼ିକୁ ଯାଇକି ମୋତେ ଫଲୋ କରିଦିଅନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଲା ବବି ପରିଡ଼ା ଅଫିସିଆଲ ଆଣ୍ଡ ସେଥିରେ ଗୋଟେ ପ୍ରୋଫାଇଲ୍ ପିକ୍ ଅଛି, ଯେଉଁ ପ୍ରୋଫାଇଲ୍ ପିକ୍ରେ ମୁଁ ଆଣ୍ଡ ଅଭିପ୍ସା ଆମେ ସାଙ୍ଗରେ ଅଛୁ। ମୁଁ ଗୋଟେ ରେଡ଼୍ କଲର୍ର ଗାଉନ୍ ପିନ୍ଧିଛି। ଆପଣମାନେ ସେ ଆଇଡ଼ିକୁ ଯାଆନ୍ତୁ ଏବଂ ଫଲୋ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓ ଦେଖିପାରିବେ, ସବୁ ରିଲ୍ସ ଭିଡ଼ିଓ, ସବୁ ଫଟୋ ସବୁ ଦେଖିପାରିବେ ଆଣ୍ଡ ତା ସହିତ ଅପଡ଼େଟ୍ ବି ହେଇପାରିବେ। ଆଉ ଗୋଟେ କଥା ହେଲା, ମୋର ଗୋଟେ ଫେସବୁକ୍ ପେଜ୍ ବି ଅଛି, ଯେଉଁଟାକି ଆପଣମାନେ ଜାଣିନାହାନ୍ତି। ଦେନ୍ ସେ ଫେସବୁକ୍ ପେଜ୍ ହେଉଛି ବବି ଆକ୍ଟ୍ରେସ୍ ନାଁରେ ଅଛି। ଆପଣ ସେଇଠିକି ଯାଇକି ବି ମୋତେ ଫଲୋ କରିଦିଅନ୍ତୁ। ଓକେ, ୟେସ୍, ମନେ ପଡ଼ିଲା, ଆପଣମାନେ ସମସ୍ତେ ତ୍ରିଷା କଥା ପଚାରିଲେ, ତ୍ରିଷାକୁ ସମସ୍ତେ ଭଲ ପାଇବା ଦେଇଛନ୍ତି, ତା ସହିତ ଆପଣ ବ୍ଲେସିଂସ୍ ବି ଦେଲେ ଯେ ସେ ଜଲ୍ଦି ଭଲ ହେଇଯାଉ ବୋଲି। ଆଣ୍ଡ ଯେଉଁମାନେ ଏତେ ସାରା କମେଣ୍ଟ ଦେଇଛନ୍ତି, ଏତେ ସାରା ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୁଁ ଦିଲ୍ ସେ thanks କହିବି। ଯାହା ହଉ, ଆପଣ ମୋ ତ୍ରିଷା ସହିତ ଅଛନ୍ତି, ତ୍ରିଷାକୁ ବ୍ଲେସ୍ କରୁଛନ୍ତି, ତ୍ରିଷାକୁ ଭଲ ପାଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ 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 ଧନ୍ୟବାଦ ଦିଲ୍ ସେ। ମୋତେ ବି ସେତେ ଭଲ ପାଇବା ଦିଅନ୍ତୁ, ଯେମିତି ତ୍ରିଷାକୁ ଭଲ ପାଇବା ଦେଉଛନ୍ତି, ସେତିକି ଭଲ ପାଇବା ମୋତେ ଦିଅନ୍ତୁ। ଆଣ୍ଡ କ'ଣ ଆଉ କହିବି, ମୋର ଫଲୋଅର୍ସ ଧୀରେ ଧୀରେ କମିଗଲାଣି, ମୋର ଭ୍ୟୁଜ୍ କମିଗଲାଣି, ଯେଉଁଟାକି ମୋତେ ବହୁତ ଅପସେଟ୍ କରୁଛି। ତ ଏଇଟା ପ୍ଲିଜ୍ ଟିକେ ଧ୍ୟାନ ରଖିବେ।
ଦେଖନ୍ତୁ, ଭିଡ଼ିଓ ଆପଣ ଯେଉଁ ଟାଇପ୍ର ଚାହୁଁଛନ୍ତି, ମୁଁ ସେଇ ଟାଇପ୍ର ଭିଡ଼ିଓ କରୁଛି। ଯଦି କେଉଁଠି କ'ଣ ଲ୍ୟାକ୍ ହେଇଯାଉଛି, ତାହେଲେ ଆପଣ ମୋତେ କମେଣ୍ଟସରେ କୁହନ୍ତୁ। କିନ୍ତୁ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋତେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ସବୁ ଭିଡ଼ିଓ ସହିତ ଏକଦମ ନୋଟିଫାଏଡ଼୍ ହେଇପାରିବେ। ଓକେ, ଆଚ୍ଛା, ମୋତେ କୁହନ୍ତୁ, ଏଇ ଯେଉଁ ମାନେ ମାର୍କ ହେଇଯାଇଛି, ସେଇଟା ଛାଡ଼ିଯିବ ନା ରହିବ? ମୋତେ ଖାଲି ଏତିକି କୁହନ୍ତୁ, ମୋତେ ଆଉ କିଛି ଦରକାର ନାହିଁ। ମୋର ସ୍କିନ୍ରେ ଗୋଟେ ବି ମାର୍କ ନାହିଁ। ହଁ, ଅଛି ନା, ଏଇଠି। ଏଇଟା ମୁଁ ପଡ଼ିଯାଇଥିଲି ସ୍କୁଟି ଯେତେବେଳେ ଥରେ ଚଲାଉଥିଲି, ବର୍ଷା ହେଇଥିଲା ସେତେବେଳେ, ସ୍ଲିପ୍ କରିଯାଇଥିଲା ମୋ ଗାଡ଼ିଟା, ସେତେବେଳେ ମୁଁ ପଡ଼ିଯାଇଥିଲି। ବହୁତ ବଢ଼ିଆ ସେ ଆକ୍ସିଡେଣ୍ଟ ହେଇଥିଲା। ଆଣ୍ଠୁରେ ଗୋଟେ ହେଇଛି ଆଉ ଏଠି ଗୋଟେ ହେଇଛି। ଏଇଟା ଶୁଖିଗଲାଣି, ମାର୍କ ଅଛି, ବଟ୍ ଏଇଠି କ'ଣ ହେବ? ଏଇଟା ଯେଉଁ ଲାଗିଛି ଚେଙ୍କାଟା, ଏଇଟା ଯିବ ନା ନାହିଁ ମୋତେ କହିଲେ ଆଗ। ଆକୁ ନେଇକି ମୋତେ ବହୁତ ଟେନସନ୍ ହେଲାଣି। ସେ ଗୋଡ଼ ପାଖରେ ଲୁଚିଯିବ, ହାତ ପାଖରେ ବି ଏମିତି ଡ୍ରେସ୍ ପିନ୍ଧିଲେ ଲୁଚି ଯାଉଛି। ବଟ୍ इसको क्या करे? ଏଇଟା ଠିକ୍ ହେବ କି ନାହିଁ ମୋତେ କୁହନ୍ତୁ ଆଗ। ମୋତେ ଆ ପାଇଁ ବହୁତ ଟେନସନ୍ ଅଛି। ଏନିୱେଜ୍, ଦେଖନ୍ତୁ, ଟିକେ ଟିକେ ଫୋଟକା ଅଛି, ଟିକେ ଟିକେ ଫୋଟକା ଅଛି। ଦେଖିଲେ ନା? ଠିକ୍ ଲାଗୁଛି ନା? ମୁଁ ଆଜି ବହୁତ ଫୁଲେଇ ହେଉଛି। ଆକ୍ଚୁଆଲି ଯେତେବେଳେ ଗେଟଅପ୍ଟା ନେଇଯାଏ ଘର ଭିତରେ, ପର୍ଟିକୁଲାରଲି ଘର ଭିତରେ ଯେମିତି ମାନେ କ'ଣ କହିଲେ, ମେକଅପ୍ ନେଉନଥିବି ଟୋଟାଲି, ଗେଟଅପ୍ ପାଇଁ ଟୋଟାଲି ଇଚ୍ଛା ହିଁ ହେଉନଥିବ। ଆଣ୍ଡ ଯେତେବେଳେ ମେକଅପ୍ ନେଇଯିବି, ଗେଟଅପ୍ ନେଇଯିବି, ତାପରେ ମୋତେ ଟୋଟାଲି ଏଇ ଯେଉଁ ଡ୍ରେସଅପ୍ ପରେ ମୋତେ ଓହ୍ଲେଇବାକୁ ଜମା ବି ଇଚ୍ଛା ହେବନି। ଚାଲୁ 2-4 ଘଣ୍ଟା ଯାଉ, ଆଗରେ କିଛି ଭିଡ଼ିଓ ଭିଡ଼ିଓ ବନେଇବି, ଖାଇବା ପିଇବା ଭୁଲିଯିବି, ରୋଷେଇ କରିବା ଭୁଲିଯିବି, ସବୁ ଭୁଲିଯିବି, ଆ ପଛରେ ପୁରା ପାଗଳ ଭଳିଆ ବୁଲୁଥିବି। କିନ୍ତୁ ଯାହା ବି ହେଲେ ମେକଅପ୍ ପୁଣି ରିମୁଭ୍ କରିବାକୁ ପଡ଼ିବ, ପୁଣି ରୋଷେଇ କରିବାକୁ ପଡ଼ିବ। କିନ୍ତୁ ବେଳେବେଳେ ଏଇଟା ସବୁ ଝିଅମାନଙ୍କର ଏମିତି ଅଭ୍ୟାସ ଅଛି ନାଇଁ? ସବୁ ଝିଅମାନେ ଯେତେବେଳେ ମେକଅପ୍ ଗେଟଅପ୍ରେ ଆସିଯାଆନ୍ତି, କିଛି ସମୟ ପାଇଁ ଟିକେ ମ୍ୟାଡ଼ନେସ୍ ଆସିଯାଏ, ହଁ ନା? ଏନିୱେଜ୍, ଆପଣ ଆଉ କ'ଣ କହିବି, ବାସ୍ ମୋତେ ଭଲ ପାଇବା ଦିଅନ୍ତୁ, ଆପଣ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ମୋତେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଅଦରୱାଇଜ୍ ମୁଁ ଦୁଃଖୀ ହେଇଯାଉଛି। ଆପଣଙ୍କୁ ଭଲ ଲାଗୁଛି? ମୁଁ ଟ୍ରାଏ କରୁଛି, ମୁଁ ଟ୍ରାଏ କରୁଛି। ଆପଣମାନଙ୍କର କମେଣ୍ଟସ୍ ପୁରା ମୁଁ ଡିଟେଲ୍ସରେ ପଢ଼େ। ଆପଣମାନେ ଯେଉଁଟା ଚାହୁଁଛନ୍ତି, ମୁଁ ତାକୁ କେମିତି ଫୁଲଫିଲ୍ କରିବି, ତା ପାଇଁ ବି ଟ୍ରାଏ କରେ। ଆପଣମାନେ ଦେଖୁଛନ୍ତି, ପ୍ରଫେସନାଲି କିଛି ଭିଡ଼ିଓ କରିଛି, ତାପରେ ବି କେଉଁଠି ନା କେଉଁଠି ଲ୍ୟାକ୍ କରୁଛି କିଛି ନା କିଛି, ଯେଉଁଟାକି ମୋତେ ଭଲ ଲାଗୁନି। ଆଉ ଜଣେ ଭାଇ ତ ଲେଖିଦେଲେ, ମୁଁ ଆପଣଙ୍କ ଭିଡ଼ିଓ ଦେଖେନି। ଆକ୍ଚୁଆଲି ତ୍ରିଷା ରିଲେଟେଡ଼୍ ସେ ଲେଖିଥିଲେ। ମୁଁ ସେ କଥା, ସେ ଭିଡ଼ିଓକୁ ନେଇକି ମୁଁ ତାଙ୍କୁ କିଛି କହିବିନି। ଦେଖନ୍ତିନି, it's okay, but Trisha ପାଇଁ କିଛି ଲେଖିଲେ ସେଇଟା ମୋ ପାଇଁ ବହୁତ ବଡ଼ କଥା। କିନ୍ତୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ, ଟ୍ରାଏ କରନ୍ତୁ ଆପଣ ଆପଣଙ୍କ ଫ୍ରେଣ୍ଡ ସର୍କଲରେ, ଆପଣଙ୍କ ରିଲେଟିଭ୍ସଙ୍କ ଭିତରେ ଆପଣ ଭିଡ଼ିଓକୁ ସେୟାର କରନ୍ତୁ। ଯଦି କିଛି ୟୁଜଫୁଲ୍ ଭିଡ଼ିଓ ଅଛି, ଆପଣଙ୍କ ପାଇଁ ହେଲ୍ପ କରିବ, ତାଙ୍କ ପାଇଁ ବି ହେଲ୍ପ କରିବ। ଆଣ୍ଡ କ'ଣ କହିବି, बस इतना सा। Thanks for watching this video and see you on next video. Tata, bye bye, love you all. ବହୁତ ସାରା ଗପି ଦେଇଛି ଆଜି ମୋର। ଯେମିତି ହେଲେ ବି ସବୁ କହିବେ ବହୁତ ଫୁଲେଇ ହେଉଛି ନାଇଁ? କମେଣ୍ଟସ୍ କରିବେ ସମସ୍ତେ। ଫୁଲେଇ ହେବା ବି ଦରକାର ନା। କାହିଁକି କହିଲେ, ଟିକେ ମୁଁ ଖୁସି ଅଛି, କାରଣ ତ୍ରିଷା ଟିକେ ବେଟର୍ ଫିଲ୍ କଲାଣି, ତ୍ରିଷା ଭଲ ହେଇ ଆସିଲାଣି। କେବେ ଦେଖା ହେବ ମୁଁ ତ ଜାଣିନି, ବଟ୍ ତ୍ରିଷା ଦେହ ଟିକେ ଭଲ ହେଲାଣି, ସେଥିପାଇଁ ମୁଁ ଟିକେ ରିଲାକ୍ସ ହେଇଯାଇଛି। Okay then, bye, love you all, stay safe, bye.